ହ୍ୟାଲୋ ଫ୍ରେଣ୍ଡସ୍, ଓଷ୍ଟେଟ୍ ଫ୍ରି କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଇଂଲିଶ ଗ୍ରାମାର କଥା ଡିସ୍କସ୍ କରୁଥିଲେ ଇଂଲିଶ ଗ୍ରାମାର କ୍ଲାସ୍ରେ, ସେଠି ଆମର ଗୋଟେ ଚାପ୍ଟର ଥିଲା ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍। ତେବେ ସେଠି ଆମେ ଡିସ୍କସ୍ କରିଥିଲେ କିଭଳି ଭାବେ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରାଯାଏ, ଇନଡାଇରେକ୍ଟ ସ୍ପିଚ୍କୁ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରାଯାଏ। ଓକେ, ତ ଆଜି ଆମେ ସେଇ ରିଲେଟେଡ୍ MCQ practice କରିବା, ଦେଖିବା କିଭଳି ଭାବରେ ଆମେ ଡିସ୍କସ୍ କରିଥିବା ପଏଣ୍ଟ ଗୁଡ଼ିକୁ ଆପ୍ଲାଏଡ୍ ହେଉଛି। ଓକେ, ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ସେ ଥିଓରି କ୍ଲାସେସ୍କୁ ଯାଇ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠି ଯାଇ ଦେଖିପାରିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର MCQ practice. ଦେଖନ୍ତୁ, ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଲା? The Chief Minister said, "What a disaster the earthquake is." Okay, ତ ଫାର୍ଷ୍ଟ ଆମେ ଜାଣିବା ଏଠି କେଉଁ ସେଣ୍ଟେନ୍ସରେ ଅଛି। ଓକେ, ଯେହେତୁ ଦୁଇଟା ଇନଭର୍ଟେଡ୍ କମା ମଧ୍ୟରେ ରହିଛି, ତେଣୁ ଏଇଟା ଆମର ଡାଇରେକ୍ଟ ସ୍ପିଚ୍। ଓକେ, ଆମେ ଏଇଟା ପଢ଼ିଛେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଥିଓରି କ୍ଲାସେସ୍ରେ। କ୍ଲିୟର? ଦେନ୍ ଆମେ ଜାଣିବା ଯେ ଇନଭର୍ଟେଡ୍ କମା ଭିତରେ ଥିବା ସେଣ୍ଟେନ୍ସ କେଉଁ ସେଣ୍ଟେନ୍ସରେ ରହିଛି। Okay, "What a disaster the earthquake is", ଯେହେତୁ ଏକ୍ସକ୍ଲାମେସନ୍ ମାର୍କ ଲାଷ୍ଟରେ ଅଛି, ତେଣୁ ଏଇଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଓକେ, ଯଦି ଆପଣମାନେ ସେଣ୍ଟେନ୍ସ ପ୍ୟାଟର୍ନ ଭିଡ଼ିଓକୁ ମଧ୍ୟ ଦେଖିଲେଣି, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତାହା ମଧ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏହାକୁ ଆମେ କନଭର୍ଟ କରିବା ଇନଡାଇରେକ୍ଟ ସ୍ପିଚ୍ରେ। ତ ଏଠି ଆମର କ'ଣ ରହିବ? ଦ ଚିଫ୍ ମିନିଷ୍ଟର ସେଡ୍ ରହିଛି କି "What a disaster the earthquake is." ଯେହେତୁ ଏଇଟା ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ତାହେଲେ ଆମେ ଚିଫ୍ ମିନିଷ୍ଟରଙ୍କ ଏକ୍ସପ୍ରେସନକୁ ବୁଝିବାକୁ ପଡ଼ିବ, ସେ କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଥିଲେ। ତ ସିଏ ଏଠି କ'ଣ କରିବାକୁ ଚାହୁଁଥିଲା? ସେଠି ଏକ୍ସକ୍ଲେମ୍ କରିବାକୁ ଚାହୁଁଥିଲେ। ତ ଆମର ଏକ୍ସକ୍ଲେମ୍ ଥିବା ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍। ତ ଆମର ଏକ୍ସକ୍ଲେମ୍ ରହିଛି ଅପସନ୍ ସିରେ। Okay, the Chief Minister exclaimed with sorrow that the earthquake was terrible disaster. ତ ଆମ ରାଇଟ୍ ଆନ୍ସର୍ ହେଇଯିବ option number C. Okay, then ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖିପାରୁଥିବେ ସ୍କ୍ରିନ୍ରେ। Socrates said, "Virtue is its own reward." Clear? Then ଏବେ ଓକେ, ତ ଏଠି ଆମେ ଡିସ୍କସ୍ କରିବା। ତ ଏଇଟା ସେଣ୍ଟେନ୍ସ କେଉଁ ସେଣ୍ଟେନ୍ସ ରହିଛି ପ୍ରଥମେ ଦେଖିବା। ଏଇଟା ଆମର ଇନଭର୍ଟେଡ୍ କମା ମଧ୍ୟ ରହିଛି, ତେଣୁ ଡାଇରେକ୍ଟ ସ୍ପିଚ୍। ଓକେ, ତ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ କରିବା। ଓକେ, ତ ସେଣ୍ଟେନ୍ସ ଏଇଟା ରହିଲା ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ଯେତେବେଳେ ଇମ୍ପେରେଟିଭ୍ ସେଣ୍ଟେନ୍ସ ରହେ, ତେବେ ଇନଡାଇରେକ୍ଟ ସ୍ପିଚ୍ରେ ସେଇଟା ସେମ୍ ରହିଯାଏ, ଖାଲି ସେଡ୍ that ଲାଗିଯାଏ। ଓକେ, that use ହୁଏ। ତ ଆମ ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ ସେମ୍ ରହିଛି ଅପସନ୍ ସିଟା, Socrates said that virtue is its own reward. Clear? Then 3 number କ୍ୱେଶ୍ଚିନ୍କୁ ଯିବା। How long does the journey take? My co-passenger asked me. Okay, ତ ଏଇଟା ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସରେ ରହିନାହିଁ, ବଟ୍ ଏଇଟା ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ବୁଝାଉଛି। କ୍ଲିୟର? ଆସ୍କଡ୍ ମି ରହିଛି। ଓକେ, କି ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ରେ କରୁ, ସେଠି ଆମର କୋଶ୍ଚିନ୍ ମାର୍କସ୍ ଲାଗେ ନାହିଁ। ତ ଏଇଟା ଆମର ଅପସନ୍ ଏ କମ୍ପ୍ଲିଟଲି ରଙ୍ଗ ହେଇଯିବ। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି, ରାଇଟ୍? ତ ଅପସନ୍ ନମ୍ବର ଡି ହେଇଯିବ ଆମର right answer. My co-passenger asked me how long the journey did take. Clear? Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ରହିଛି, ଦେଖନ୍ତୁ। Rahul said, "I will do it now or never." Okay, ତ ଏଠି ମଧ୍ୟ ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ ରହିଛି। ତେଣୁ ଯେହେତୁ ଏଠି ଆମର I will ଅଛି, ତ ଆମେ ସେଠି ପଢ଼ିଥିଲେ ଥିଓରି କ୍ଲାସେସ୍ରେ, ଯେତେବେଳେ ଆମର ୱିଲ୍ ଥାଏ, ଆମର ଯେତେବେଳେ ଆମେ ସ୍ପିଚ୍ ଚେଞ୍ଜ କରୁ, ୱିଲ୍ଟା ଆମର ଉଡ଼୍ରେ ପରିଣତ ହୋଇଯାଏ। ତ ଡେଫିନେଟଲି ଭାବରେ ଅପସନ୍ ଏ, ଅପସନ୍ ବି ଆମର ରହିବ ନାହିଁ। ତେଣୁ ଅପସନ୍ ସି, ଅପସନ୍ ଡି ମଧ୍ୟରେ ଆମର ଦୁଇଟା ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିଲା। କିନ୍ତୁ ଯେହେତୁ ଦେଖନ୍ତୁ ଅପସନ୍ ଡିରେ ନାଓ ରହିଛି, କିନ୍ତୁ ଅପସନ୍ ଡିରେ ଡୁ ରହିଛି, ତ ଆମ ବାକ୍ୟରେ କ'ଣ ରହିଛି? ଡୁ ରହିଛି। ତେଣୁ ଆମ ରାଇଟ୍ ଆନ୍ସର୍ ହେଇଯିବ option C, Rahul said that he would do it then or never. Clear? ଯଦି ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରୁଛନ୍ତି କିଭଳି ଭାବେ କନଭର୍ଟ କରୁଛୁ, ତେବେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଓକେ, ତ ଯିବା 5 ନମ୍ବର କୋଶ୍ଚିନ୍କୁ। ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ରହିଛି। He said, "How cruel of him." ଏଇଟା ମଧ୍ୟ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ରହିଛି ଯେ ଆମେ ପୂର୍ବରୁ ମଧ୍ୟ ସେହିଭଳି ଭାବରେ ପାଷ୍ଟ କୋଶ୍ଚିନ୍କୁ ଆମେ ହ୍ୟାଣ୍ଡେଲ୍ କରିଛୁ। ତ ଆମ ରାଇଟ୍ ଆନ୍ସର୍ ହେଇଯିବ, ସେଠି ସେ କ'ଣ କରିଛି ନା ଏଠି ସେ ରିମାର୍କ କରିଛି। ତେଣୁ ଆମ ରାଇଟ୍ ଆନ୍ସର୍ ହେଇଯିବ option A, he remarked that it was very cruel of him. Clear? Then 6 number କ୍ୱେଶ୍ଚିନ୍କୁ ଯିବା ଆମେ। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, 6 ନମ୍ବର କ୍ୱେଶ୍ଚିନ୍ ସ୍କ୍ରିନ୍ରେ ରହିଛି। He said, "Long may you live." Clear? ତ ଯେହେତୁ ଏଇଟା ଅଛି "Long may you live", okay, ତାକୁ ଯେତେବେଳେ ଆମେ କରିବା ଇନଡାଇରେକ୍ଟ ସ୍ପିଚ୍ରେ, ତେବେ କ'ଣ ହେଇଯିବ ଆମର? ସେଠି ସେ ଆମର କ'ଣ କରିଛି ଆମେ ଫାଷ୍ଟ ବୁଝିବାକୁ ପଡ଼ିବ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ସେ କ'ଣ ୱିଶ୍ କରିବାକୁ ଚାହିଁଛି? ସେ ଆମକୁ କ'ଣ କରିଛି ନା ପ୍ରେ କରିଛି। ତ ଆମର ଯେହେତୁ ପ୍ରେ ରହିଛି, ତେଣୁ ଆମେ ଦୁଇଟା ଆନ୍ସର୍ ସସ୍ପିସିୟସ୍ ରହିବ, ଅପସନ୍ ବି, ଅପସନ୍ ସି। ତେଣୁ ଅପସନ୍ ଏ ଆଉ ଅପସନ୍ ଡି କଟିଯିବ। ଦେନ୍ ବି ସି ମଧ୍ୟରେ ଦେଖନ୍ତୁ, ସି ପ୍ରେଡ୍ that, ସେଟା ସେମ୍ ରହିଛି। ମାଇ ଲାଇଫ୍, ଓକେ, ତ ଏଠି ଦେଖନ୍ତୁ ମେ ରହିଛି। ତ ମେ ଯେତେବେଳେ ଆମର କନଭର୍ଟ ହୁଏ, ମେଟା ଆମର ମାଇଟ୍ରେ ପରିଣତ ହୋଇଯାଏ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ option B. Clear? He Prayed that my life might be long. Clear? ଯଦି ଆପଣମାନେ ଯାଇ ଏପର୍ଯ୍ୟନ୍ତ ଥିଓରି କ୍ଲାସେସ୍ ଦେଖିନାହାନ୍ତି, ଯେଉଁଠିକି ଆମେ ଡିସ୍କସ୍ କରିଥିଲେ କେଉଁଠି ଥିଲେ ଆମର ଇନଡାଇରେକ୍ଟ ସ୍ପିଚ୍ରେ, ଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ଆଉ ଡାଇରେକ୍ଟ ସ୍ପିଚ୍ରେ କ'ଣ ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ କିମ୍ବା ଆପଣମାନେ ଆମର ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଫଲୋ କରିପାରିବେ। କ୍ଲିଅର? ଦେନ୍ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। My friend said I am leaving today. Clear? ତ ଏଇଟା ଆମେ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ତ ଆମେ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା my friend said that he was leaving that. Clear? Then ଆମ ରାଇଟ୍ ଆନ୍ସର୍ ହେଇଯିବ option D, my friend said that he was leaving that day. Clear, guys? Then 8 number କ୍ୱେଶ୍ଚିନ୍କୁ ଆମେ ମାନେ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ସ୍କ୍ରିନ୍ରେ ରହିଛି, ଦେଖନ୍ତୁ। The Prime Minister said that no one would be allowed to disturb the place. Okay, ତ ଏଠି ଯେହେତୁ ସେଡ୍ that ବାକ୍ୟ ରହିଛି, ତେଣୁ ଏଇଟା ଆମର ଇନଡାଇରେକ୍ଟ ସ୍ପିଚ୍ ରହିଛି। ଓକେ, ତ ତାକୁ ଆମେ ଡାଇରେକ୍ଟ ସ୍ପିଚ୍ରେ କରିବା। ଦେଖନ୍ତୁ, ଫାଷ୍ଟ ବୁଝିବା ଆମେ ସେଣ୍ଟେନ୍ସଟା କେଉଁ ଟାଇପ୍ର ଅଛି। ଓକେ, ତ ସେଣ୍ଟେନ୍ସକୁ ଆମେ ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ କରିବା, ତେବେ ଆମର କ'ଣ ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ, ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। କେଉଁଭଳି ଭାବେ ଅପସନ୍ ଏ ରହିଲା? ଦେଖନ୍ତୁ, ଏଠି ଆମର ରହିଛି ଉଡ୍। ଯେହେତୁ ଉଡ୍ ଅଛି, ତେବେ ଆମର ଏଇଟା ୱିଲ୍ କିମ୍ବା ସାଲ୍ରେ ପରିଣତ ହେବ। କ୍ଲିଅର୍? ଦେନ୍ that's Y ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ରହିଲା the Prime Minister said we shall not allow anyone to disturb the peace. Clear, guys? Then next କ୍ୱେଶ୍ଚିନ୍କୁ ଯିବା ଆମେମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବେ, ସ୍କ୍ରିନ୍ରେ ରହିଛି। He said he goes for a walk every morning. Okay, he said he goes for a walk every morning. ତ ଏଇଟା ଆମର ମଧ୍ୟ ଇନଡାଇରେକ୍ଟ ସ୍ପିଚ୍ ରହିଛି, ତାକୁ ଆମେ କରିବା ଡାଇରେକ୍ଟ ସ୍ପିଚ୍ରେ। ଓକେ, ତ ଚାଲନ୍ତୁ ଆମେ ଏଟାକୁ ଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। ଦେଖନ୍ତୁ, ଏଠି ଆମର କ'ଣ ଦେଲା କି he goes for a walk every morning. Clear? ତେଣୁ ଯେତେବେଳେ ଆମେ ଏହାକୁ ରାଇଟ୍ ଆନ୍ସର୍ କରିବା, ତ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଯେ he said I go for a walk every morning. Clear? କ'ଣ ପାଇଁ ଏଭଳି ହେଲା? ଦେଖନ୍ତୁ, ଏଠି ଆମର ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟ ରହିଛି, ତେଣୁ ଏଟା ସିମ୍ପଲ୍ ପ୍ରେଜେଣ୍ଟରେ ଯେହେତୁ ରହିଛି, ଆମ ବାକ୍ୟରେ I go use ହେବ। Clear, guys? ଦେନ୍ ନେକ୍ସଟ ଯିବା। She said to Rita, okay, she said to Rita, "Please help me with my homework." Okay, ତ ଏଇଟା ଆମେ କରିବା ଇନଡାଇରେକ୍ଟ ସ୍ପିଚ୍କୁ। ଓକେ, ତ ଦେଖନ୍ତୁ ଏଠି କ'ଣ ରହିଲା ଆମର। ଓକେ, ପ୍ଲିଜ୍ ଲାଗିଛି ଏଠି। Okay, please help me with my homework. Okay, ତ ଯେତେବେଳେ ଆମେ ୟାକୁ କନଭର୍ଟ କରିବା ଇନଡାଇରେକ୍ଟ ସ୍ପିଚ୍ରେ, ତାହେଲେ ଆମର ଏଠି କ'ଣ ହେଇଛି ନା ସେ ରିକ୍ୱେଷ୍ଟ କରିଛି, ତେଣୁ ଆମର ରିକ୍ୱେଷ୍ଟେଡ଼ ରହିବ। ଓକେ, ତ ଏଠି ଆମର ହେବ ସି, ଯେହେତୁ ଆମର ସି ରିକ୍ୱେଷ୍ଟେଡ଼ ରହିବ। ଓକେ, ତ ଆମର ତିନିଟା ଅପସନ୍କୁ ଆମେ କନସିଡର କରିବା, ଗୋଟେ ଅପସନ୍ କଟିଯିବ। ଓକେ, ତ ନେକ୍ସଟ ତିନିଟା ଅପସନ୍ ଭିତରେ ଆମେ ଡିଭାଇଡ଼ କରିବା କେଉଁଠି ହେବ ରାଇଟ୍ ଆନ୍ସର୍। ଓକେ, ତ ଦେନ୍ ରହିଲା କ'ଣ ଆମର, ସେ କାହାକୁ ରିକ୍ୱେଷ୍ଟ କରିଥିଲା? ରୀତାକୁ। ଦେନ୍ ରହିବ ସେ ରିକ୍ୱେଷ୍ଟେଡ଼ ରୀତା ଟୁ ରହିବ, ହେଲ୍ପ ରହିବ ମଧ୍ୟ। ଓକେ, ହେଲ୍ପ ହର୍, ହଁ, ୱିଥ୍ ରହିଛି ଆମର, ୱିଥ୍ my homework ରହିଛି ଏଠି, ତ ଏଠି ଆମର ୱିଥ୍ ମଧ୍ୟ ମେନସନ୍ ରହିବ। ତେଣୁ ଯେହେତୁ ଅପସନ୍ ଡିରେ ୱିଥ୍ ନାହିଁ, ତ ଅପସନ୍ ଡି ଆମର କଟିଗଲା। ତା ପାଖରେ ଅପସନ୍ ଏ ଆଉ ଅପସନ୍ ସି ରହିଲା। ଓକେ, ଡିସ୍କସ୍ କରିବା। ଦେଖନ୍ତୁ, ଏଠି ୱିଥ୍ ହର୍, ଏଠି ୱିଥ୍ ନାହିଁ ଅପସନ୍ ଏରେ, ତ ଅପସନ୍ ଏ ମଧ୍ୟ କଟିଯିବ। ତେବେ ଆମ ରାଇଟ୍ ଆନ୍ସର୍ ରହିଯିବ ଏକୁଟିଆ ଅପସନ୍ ନମ୍ବର ସି। କ୍ଲିଅର୍? ଦେଖନ୍ତୁ ଆମେ କିଭଳି ଭାବରେ ତାକୁ କନଭର୍ଟ କଲେ। ଓକେ, ତ ଫ୍ରେଣ୍ଡସ୍, ଯଦି ଆମେ ଟପ୍ 10 କଲେ MCQ practice, ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଅଧିକା MCQ practice କରିବା ପାଇଁ ଆପଣଙ୍କୁ ଡେଲି କ୍ଲାସେସ୍ ନେଇ ଆସିବି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ ଅନ୍ୟ କେଉଁ ବିଷୟରେ ଆପଣଙ୍କର MCQ practice ଦରକାର। ଓକେ, ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଚ୍ୟାନେଲ ପ୍ରୋଭାଇଡ଼ କରୁଛି quality education to each and every person. Okay, ତ ଆମର ବର୍ତ୍ତମାନ ଓଏସଟେଟ୍ର ଫ୍ରି କ୍ଲାସେସ୍ ଚାଲିଛି। ଓକେ, ଯଦି ଆପଣମାନେ ଓଏସଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ। ଓକେ, ତ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।